ମଣିଆ ମା ପାଇଁ ହଳଦୀ ବାଟି ଦେଲ, ତାଙ୍କ ପାଇଁ ତେଲ ପେଡ଼ି ଦେଲ, ଆଉ ଗୋଟେ କାମ ବାକି ରଖିଦେଲ। ମଣିଆ ମାଙ୍କ ପାଣିର ଅଭାବ ହଉଛି, ତାଙ୍କ ପାଇଁ ଗୋଟେ ନନ୍ଦ କୂଅ ଖୋଳି ଦିଅ। ବର ବାଡ଼ିଲେ ହଉନି। ଆରେ ଭାଇ ବନମାଳୀ, ହଳଦୀ ବାଟି ଦେଲୁ, ତେଲ ପେଡ଼ି ଦେଲୁ, ମଣିଆ ମାଙ୍କ ପାଇଁ ପାଣିର ଅଭାବ ହଉଛି।
ସାଗରେ ହଁ, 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 ପାଣିର ଅଭାବ ହଉଛି।
ହଁ ହଁ, ତାଙ୍କ ଟିକେ ନନ୍ଦ କୂଅ ଖୋଳି ଦେବୁ।
ଏ ସାହୁକାରେ, ନନ୍ଦ କୂଅ କାହିଁ ଖୋଳିବ?
ହଁ, ଆଉ କଣ କରିବା?
ଏ ଏବେ ସରକାର ଯୋଉ ପ୍ରକାର ଯୋଜନା କରିଛନ୍ତି, ଘର ଘରେ ପାଇପ ଖଞ୍ଜିଲେଣି।
ହଁ, ଓ ବଏ,
ମଣିଆ ମାଙ୍କୁ ଗୋଟେ ପାଇପ ଖଞ୍ଜି ଦଉନ।
ଆରେ ବଏ, ତୁ ସେ କଥା କହିଲୁ ଯେ ଯଦି ମଣିଆ ମା ପାଇପ ଯଦି ପାଣି ଗାଧେଇଥାନ୍ତେ, ଆଉ ଏତେ କଷ୍ଟ ପଡି କାହିଁ ନନ୍ଦ କୂଅ ଗୋଟେ ଖୋଲିବା?
ହଁ ହଁ, ହେଲେ ତାଙ୍କୁ ପାଇପ ଦରକାର ନାହିଁ।
ନାଇଁ ନାଇଁ, ସେ ପାଇପ ପାଣି ଗାଧେଇବେନି।
ଓ ତାହିଁରେ ବସ ବସ ବାହାରି ପଡୁଛି ପୁରା।
ହଁ ହଁ,
ଆଚ୍ଛା, ମତେ ତ ଖୋଳିବାରେ ଆସିବନି, ମୋ ଭାଇଟା ଖୋଳୁଛି ଯେ ତାକୁ ଡାକିଆ ନା, ସେ ଯାଇକି କୂଅ ଫୁଅ ଖୋଳା ଖୋଳି କରୁଛି ବା।
ଆଉ କାହାକୁ ଆସୁଛି? ହଁ, ଡାକିଦେ। ହଉ ହଉ, ଡାକିଦେ।
ଭେଣ୍ଡିଆଟା ତ ତା ଶାବୁଳ ଫାବୁଳ ଅଛି ଗୋଜା, ସେ ଖୋଳିଦବ।
ହଁ ହଁ, ହଉ ଡାକେ।
ଆରେ ଭାଇ, ଭାଇ ରେ, ଏଇଟା ପରା ସିଆଡ଼େ କୁଆଡ଼େ ନଉଛି କି ଜାଣି। ହେଇ ହେଇ, ଇଆଡ଼େ ଆରେ, ସିଆଡ଼େ କୁଆଡ଼େ ଦେଖୁଛୁ?
ମତେ ଏକା ଡାକୁଛୁ?
ଆଉ କୁଆଡ଼େ ଡାକୁଛି?
ବାପା ଯାଉ ମୁଁ ଦେଖୁଛି।
ଏଇଠି ଏକାରେ ମୁଁ ଡାକୁଛି, ତତେ ଶୁଭୁନି, ଆଉ କୁଆଡ଼େ ଆବାଜ ହଉଛି, ଏମିତି ଉପରକୁ ଅନଉଛୁ। ହେଇ କଣ ବୋଇଲେ, ମଣିଆ ମାଙ୍କର ଗୋଟେ କୂଅ ଖୋଳିଛି ବୋଲି ସାହୁକାର କହିଲା। ତତେ କଣ ଖୋଳା ଖୋଳି ଜଣା ପରା?
ହଁ ଜଣା ଯେ, ନେବା ଦେବାଟା ପଚାରିଲ ନାହିଁ ସାହୁକାରକୁ।
କଣ କଣ ନେବା ଦେବା ଯେ, ତୋର ଜିନିଷ ଠିକ ଅଛି ତ?
ନେବା ଦେବାଟା ଦଡ଼ିଆ ଶାବୁଳରେ ମୋର ଦରଦଡ଼ିଆ ଶାବୁଳ ମାତ୍ରେ ପାହାଡ କଣାଇକି ପଳେଇବ।
ଧଡ଼ ଧଡ଼ିଆ ପାହାଡ଼ କଣା କରିଦଉଛି ଆଉ। ଆଚ୍ଛା ସାହୁକାରେ, ଆରେ ଆସିଲା ଦେଖ, ଇଏ ବି ଖୋଳୁଛି।
ହଁ ହଁ, ୟା ଖୋଲୁଛି ଇଏ।
ସାଗରେ ଦଣ୍ଡବତ।
ହଁ, ହଉ ବାପା, ଦଣ୍ଡବତ କଲି। ଆରେ ଶୁଣେ, ତୋ ନାଁ କଣ ରେ?
ହଁ ସାଗରେ, ମୋ ନା ବୁଲା।
ଓ, ସେଥିପାଇଁ ତୁ ବୁଲି ବୁଲି ଆଇଲୁ କିରେ?
ହଁ ହଁ ସାଗରେ, ହଁ
ଆରେ ଶୁଣେ, ତୁ ତ ଆସିଲୁ ଭଲ କଲୁ। ଏ କଣ ଖୋଳିଆ ଜଣା କି ତୋତେ?
ହଁ ଜଣା।
ଜଣା?
ହଁ
ଆରେ ମଣିଆ ମାଙ୍କ ପାଇଁ ନନ୍ଦ କୂଅ ଗୋଟେ ଖୋଳିଦେବୁ, ଦି ଭାଇ ମିଶିକି ଖୋଳିବା। ଆଉ
ହେଲେ ଦେବା ନେବାଟା କହିଲି ସିନା ଖୋଳି ଦବ ନା?
ଦେବାରେ ତୁ କାମ କର, କାମ କର, ଦିଆହବ।
କାମ ସରିଲେ ଦବ।
ହଁ ହଁ
ଓହୋ
ମାରେ ମାରେ ଶାବୁଳ ମାରେ, ପାଣି କାଢି ପାରିଲା ନାଇଁ ରେ, ପାଣି ବାହାରିଲା? ଓ ଟିକେ ଟିକେ ବାହାରିଛି, ଆଉ ଚପେଇ ମାରୁନୁ। ହଁ, ଗାବୁ ଗାବୁ ମାର। କାଢିଲ? ଏଥର ଟାପୁ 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 ସାଙ୍ଗେ ସାଙ୍ଗେ ପଡିଲା ନାଇଁ, ବଡ ଝର ଚାପ ପଡୁଛି ପରା। ସାହୁକାରେ, ପାଣି ହେଇଗଲା, ବଢିଆ ସାବୁଳ ମାରୁଛି।
ହଁ, ପାଣି ହେଇଗଲା, ହେଲେ କୋଉଠି ଦେବା?
ହଁ, ପାଣି କାଢିକି ଦେଖିବା କି?
ଦେଖ ତ, ଦେଖିଲ କେମିତି ପାଣି ହେଇଛି, ଦେଖିବା ଆଣ।
ହଉ, ପିଆ ପିଇ କରୁନ। ମଣିଆ ମାଙ୍କର ପାଣି ପିଇବ ନା?
ଆମେ ପିଇଲେ ତ ଅଇଁଠା ହେଇଯିବ ସବୁ। ଆଉ ଆମେ ପ୍ରଥମେ ପିଇବା କଥା ନାହିଁ, ମଣିଆ ମା ଆଗେ ଦେଖିବ, ଗାଧେଇବ, ପିଇବ, ତାପରେ ଆମେ ଗାଧେଇକି ପିଇବୁ।
ଓହୋ, ପ୍ରଥମରେ ପିଇବନି କି? ହଁ, ବଢିଆ ଅଛି ଯେ, ଟିକେ ପରିସ୍ରା ପାଣି ଭଳିଆ ଅଛି।
ହଁ, ପରିସ୍ରା ପାଣି ମଣ୍ଡୁଟା ବସି ପଡେ, ଠିକ ହେଇଯିବ।
ହଁ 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 ହଁ।
ଓ ଋଷପତିରେ ଦଣ୍ଡ ପାଇଲ, ସମସ୍ତେ ଉଠି ମଣିଆ ମାଙ୍କର ଗୋଟେ ମୁଣ୍ଡିଆ ମାର। ଓ ଋଷପତିରେ, କୁଆଡେ ଆସିଲ? ମଣିମାଙ୍କୁ ସେବା କରିବ ନା ମଣିଆ ମାଙ୍କୁ ସେବା କରିବ? ମଣିମାଙ୍କୁ ସେବା କରିବ। ମଣିଆ ମାଙ୍କ 16 ବାଟିଆ, ତମର 18 ବାଟିଆ, ହେଲେ ମଣିମାଙ୍କୁ ସେବା କରିବ ବୋଲୁଛ। ଏବେ ମଣିଆ ମାଙ୍କ ହଳଦୀ ବାଟିଦେଲ, ତାଙ୍କ ପାଇଁ ତେଲ ପିଡ଼ି ଦେଲ, ତାଙ୍କ ପାଇଁ କଣ କଲ, କୁଁଅ ବି ଖୋଳିଦେଲ। ତାଙ୍କ ପାଇଁ ମଣିଆ ମା ଗାଧେଇକି ରହିବେ କଣ? କିଛି ନାହିଁ, ପିନ୍ଧା ପିନ୍ଧି କରିବା ଲୁଗାପଟା କିଛି ନାହିଁ। ମଣିଆ ମାଙ୍କ ପାଇଁ ଲୁଗା ଖଣ୍ଡେ ବୁଣି ଦିଅ। ଆରେ ବଏ ବନମାଳୀ,
କଣ ଗୋଟେ ଥର କଣ ସାହୁକାର ଖାଲି ବାରମ୍ବାର ରାମ୍ପି ହଉଛ ବା?
ଓ ବଏ, ମୁଁ ବାର ବାର ମୁଁ କାହିଁକି ରାଣ୍ଠି ହେବି ରେ?
ଆଉ
ମଣିଆ ମା ମୋ ଉପରେ ରାଣ୍ଠି ହଉଛି, ମୁଁ ତୋ ଉପରେ ରାଣ୍ଠି ହଉଛି।
ହଁ, ହେଲେ କଣ ହେଲା କହୁନ?
କଣ ହେଲା ବୋଲେ, ମଣିଆ ମା ପାଇଁ ଲୁଗା ନାହିଁ ରେ।
ହଁ ହଁ, କଣ କରିବ?
ମଣିଆ ମା ବନ୍ଧରୁ ଗାଧେଇକି ଆସିବେ, ତାଙ୍କର ଲୁଗାପଟା ନାହିଁ।
ହଁ,
ତାଙ୍କ ଲୁଗାଟା ତ ପିନ୍ଧିଥିଲେ, ସେ ଲୁଗାଟା ଚିରି ଗଲାଣି, ଚିରି ହେଇଯାଇଛି।
ସିରିଜ ଲାଇନ ନା କଣ ବା?
ନାଇଁ,
ଆଚ୍ଛା, ଆଉ ଗୋଟେ ଯାଉନ ବ୍ରହ୍ମପୁର ବଜାରରୁ କିଣିକିନି ଆଣୁନ।
ସେ ଲୁଗା ପିନ୍ଧିବନି ମଣିଆ ମା, ଆମର ହାତ ଲୁଗା, ହାତ ବୁଣା ଲୁଗା ପିନ୍ଧିବ।
ହାତ ବୁଣା ଲୁଗା
ହଁ ହଁ
ହେଲେ ହାତ ବୁଣା ଲୁଗା ପିନ୍ଧିବ ନାଇଁ?
ହଁ
ଆଚ୍ଛା, ମତେ ତ ବୁଣିଆରେ ଆଉନି।
ହଁ
କାହିଁ କଣ ବୋଲେ ଦେଖ, ପ୍ରଥମରେ ମୁଁ ଆଗେ ବୁଣାବୁଣି କରୁଥିଲି, ମତେ ସେ ଛୁଞ୍ଚିରେ ସୂତା ଗଳେଇବାରେ ଜଣା ପଡୁନି, ସୂତା ସମାନର ଗଳେଇ ପାରୁନି।
ହଁ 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 ହଁ।
ମୋ ଭାଇଟାକୁ ପଚାରି, ସିଏ କଣ ଯାଇଥିଲା କର୍ଣ୍ଣାଟକ ତ, କର୍ଣ୍ଣାଟକ
କର୍ଣ୍ଣାଟକ ଯାଇଥିଲା? ହବ, କର୍ଣ୍ଣାଟକ ବୋଲେ କୋଉଠି ସେଇ ଦେଶଟା?
ସେଟା ଗୋଟେ ଦେଶଟା କର୍ଣ୍ଣାଟକ ଏମିତି ବୋଲୁଛି।
କର୍ଣ୍ଣାଟକ ନାଇଁ ରେ, ଓ କର୍ଣ୍ଣାଟକ ଯାଇଥିଲୁ।
କର୍ଣ୍ଣାଟକ, କର୍ଣ୍ଣାଟକ।
ମୁଁ ଭାବିଲି କର୍ଣ୍ଣାଟକ।
ହଉ ହଉ,
ଆଚ୍ଛା ଆଚ୍ଛା, ତୁ ସେ କର୍ଣ୍ଣାଟକରେ ତ ଲୁଗା ବୁଣା କାମ ଜାଣିଛୁ କି?
ହଁ, ଜାଣିଛି, ଚୁଞ୍ଚିରେ ସୂତା ଗଳିଆରେ ହେଲେ ଜାଣିଛି ରେ।
ଓହୋ, ଗଳେଇବାର ଜାଣିଛି। ଆଉ ହେଲେ ମୁଁ ଧରିଦେଲେ ତୁ ଗଳେଇ ଦେବୁ।
ହଁ, ଦୁବୁ ଦୁବୁ ତ ଗଳେଇ ଦିଅ।
ଆଚ୍ଛା ସାହୁକାରେ, ଆମେ ଦି ଜଣ ମିଶିକି କରିଦେବୁ।
ହଁ ମିଶିକି କରିଦବ ତ ଭାଇ ଜଣା କିରେ?
ହଁ ହଁ, ତାକୁ ଜଣା ଗଳେଇବାର ଧରିବାର।
ହଉ,
ଆଚ୍ଛା, ତମେ ଲୁଗାର କେତେ ଉଷାର ଲମ୍ବା କହୁନ?
ଓଷାରେ କହିବି।
ହଁ ହଁ,
ହେଠି ଶୁଣ, ଲମ୍ବାଟା ହଉଛି 13 ହାତ, 13 ଚାଖଣ୍ଡ, 13 ଅଧା,
13 ହାତ, 13 ଚାଖଣ୍ଡ, 13 ଅଧା ଚାଖଣ୍ଡ ଅଧା କଣ ଅଧାଟା କେତେ?
ଚାଖଣ୍ଡର ଅଧା ଅଧା ସେଟା ତ 6 ଇଞ୍ଚ ହବ ଚାଖଣ୍ଡଟା, ତାର ଅଧାଟା କେତେ?
ହଁ
3 ଇଞ୍ଚ ପାଏ।
ହଁ, ପାଏ। ହଁ ହଁ ହଁ
ଅଧାଟା, ତାର ଅଧାଟା ପାଏ ନାହିଁ।
ହଁ, ଅଧାଟା 6 ଇଞ୍ଚ ହବ ଆଉ।
ହଁ, 13 ପାଏ, 13 ପା, 13 ପା,
ହଁ, ହଉ, ଏଟା ହେଲା ଏତିକି। ଆଉ 13 13 ଉଷାଟା,
ସବୁ 13କୁ 13। 5 ହାତ।
ଉଷାଟା 5 ହାତ।
ହଁ, ଓଷାର 5 ହାତ।
ଏତେ ବଡ ଲୁଗାଟା କି 5 ହାତ?
ହଁ ହଁ,
ଓହୋ, ବଳକା ଘୋଡେଇକି ରହିବେ ନାଇଁ?
ଘୋଡ଼େଇ ରହିବେ।
ଆଚ୍ଛା, 5 ହାତ। ଆଉ କଣ ପିଲା ପକେଇବ ପରା?
ପିଲା ନାଁରେ ପିଲ, ଏପଟେ ଫୁଲ ଫୁଲ ଫୁଲ।
ପିଲ, ହଁ ପିଲ, ଫୁଲ ପକେଇବ।
ହଁ, ଏଇଟା ମନ୍ଦାର, ଏଇଟା ଶ୍ଵେତ ମନ୍ଦାର, ଏଇଟା ଚମ୍ପା।
କଣ କଣ ଫୁଲ ପକେଇବ କହିଲ? ହଁ, ଶ୍ଵେତ ମନ୍ଦାର, ଚମ୍ପା,
ସାହୁକାରର ଫମ୍ପା,
ଅପ ସାବଣ କାଇଁ ଫମ୍ପାରେ, ଫୁଲ ତ ପକେଇବ ଚମ୍ପା।
ଚମ୍ପା, ହଁ, କନ୍ୟାର,
ହଁ, ଏଇଟା କନ୍ୟାର, ଏଇଟା ମନ୍ଦାର, ଏଇଟା କଣ ପକେଇବ?
ଏ ମନ୍ଦାର,
ଟଗର, ଟଗର।
ଟଗର,
ସାହୁକାରର ଘର।
ଅପ ସାଗର ନାରେ ଫୁଲ ପକେଇବ ଟଗର।
ଟଗର ଫୁଲ ପକେଇବ କିଏ?
ହଁ, ଏଇଟା ଏଇଟା ଯୋଉ କହୁନାହାନ୍ତି କି ବୃନ୍ଦାବତୀ ଫୁଲ, ତୁଳସୀ ଫୁଲ, ତୁଳସୀ ଫୁଲ।
ହଁ, କଣ ଏଇଟା? କି ଫୁଲ? ତୁଳସୀ ଗଛର ଫୁଲ ପକେଇବ।
ହଁ,
ହଉ ହଉ, ସେ ଯା ପକେଇଦା ଯେ ଏପଟା।
ସେପଟେ ଫୁଲ ପକେଇବ, ଏପଟେ ମୂର୍ତ୍ତି ବସେଇବ।
ହଁ, ମୂର୍ତ୍ତି
ମୂର୍ତ୍ତି ମୂର୍ତ୍ତି।
ମୂର୍ତ୍ତି କିଏ?
ହଁ ହଁ,
ହଁ, ମୂର୍ତ୍ତି ବୋଲି କହୁଛ। ହଁ ହଁ, ଶିବ, ଗଣେଶ୍ୱର ତାଙ୍କ ପୁଅ,
ଶୁଣେ, ଶିବ, ଗଣେଶ୍ୱର, ହଁ, ପାର୍ବତୀ, ହଁ, ଏଟା କାଳୀ, ଆଦିମୂର୍ତ୍ତି, ଆଦିମୁଖୀ ମା ଠାକୁରାଣୀ, ଠାକୁରାଣୀ।
ପାର୍ବତୀ ତାଙ୍କ ମାଇକିନା। ହଁ, ମଝି ରଖିଲେ ପୁଅଟା। ହଁ, କାଳୀ, ଆଦି ଠାକୁରାଣୀ। ହଁ ହଉ, ନିଦ୍ରାବତୀ ଶୋଇବ।
ଏଟା ନିଦ୍ରାବତୀ। ହଁ, ନିଦ୍ରାବତୀ।
ହଁ ହଁ, ଭଣ୍ଡାର ନା ନଣ୍ଡାର ପକେଇଦା ଯେ ସାହୁକାରେ।
ଏଇଟା ଭଣ୍ଡାର ପକେଇଦବ, ଭଣ୍ଡାର। ହଁ ହଁ,
ଆଉ ଗୋଟେ ନଙ୍ଗଳା ଫୁଟ ପକଉନ।
ନଙ୍ଗଳା ଫୁଲ ପକେଇଲେ ମଣିଆ ମା ରାଗିବେ।
ନଙ୍ଗଳା ଫୁଟ ପକେଇବେନି?
ନାଇଁ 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 ନାଇଁ।
ଓ, ଏଇଟା ଲୁଗାରେ ପଡିବ ନାଇଁ? ଆଚ୍ଛା, ଠିକ ଅଛି ଭାଇରେ, ସାହୁକାର ସବୁ କହିଦେଲେ।
ହଁ,
କଣଟା ଆଣିଲୁ? କଣ ଇଏ ଗଳ, ଇଏ ଗୋଟେ ଏଟା କଣ ଗଳଉଛି ହେଲେ, ଛୁଞ୍ଚିରେ ସୂତା ଗଳଉଛି ହେଲେ ଇନ୍ଦିଆ ଗଳେଇଲା ପରା।
ଆରେ ଓ ଭାଇ, ଏଠି କଣ ଲାଗି ଯାଇଛି ରେ?
ସେଠି ଲଗେଇ ଦଉଲୁ କଣ ରେ? ସେଇଟା ପରା ଏ କଣ ଦେଖୁନ, ଲଗେଇଦେଲା ସେ କେନ୍ ତାର କାନେ।
ହଏ ସାଗରେ, ସାଗରେ ଭାଇ କହିଲା ଯେ ଆଖି ଦୃଷ୍ଟି କମ ଅଛି।
ଏଠି ଲାଗିନି, ଏଇଟା ମଣିଆ ମା ଧରି ଦେଇଛି। ହଁ
ମୁଁ କହିଲି ଲଗାନାରେ ଲଗାନାରେ କହ ଗୁବୁ ଗୁବୁ ମାରିଲା ତ ଲାଗିଗଲା।
ହଁ,
ଆଉ
ଏଟା ଲାଗିନି ରେ, ମଣିଆ ମା ଧରି ଦେଇଛି।
ମଣିଆ ମା।
ମଣିଆ ମା ଧରିଦେଲା।
ହଁ, କାହିଁ ଧରିଲା ବେଲେ ମଣିଆ ମାକୁ ଭୋଗ ରାଗ ଦେଇନ, ତା ଲୁଗା ପୁଣି ଭୋଗ ରାଗ ଦବନି କିରେ?
ମଣିଆ ମା କାହିଁ ଧରିବ ବା? ଇସ୍, କେଡ଼େ କଥା ହେଲା। ନାଇଁ, ଆମେ ପୂଜା ବିଜି କରିନୁ ଆଉ।
ନାଇଁ ନାଇଁ, ପୂଜା କରିନ।
ପ୍ରଥମରେ ପୂଜା କରି ଲଗେଇବା କଥା ରେ।
ହଁ ହଁ
କାଇ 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 ପୂଜାରୀ ବାବୁ, ମଣିଆ ମାଙ୍କର ଲୁଗା ବୁଣିଲା ବେଳକୁ କିଛି ପୂଜା କରିନ ଦଉନ ବା। ସାହୁକାରେ, ଏ ପୂର୍ବଟା ଏକେନି ପୁରା।
ହଁ, ପୂର୍ବ ଅପ ପୂର୍ବ ଏପଟରେ, ଏପଟା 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 ଏପଟା
ହଁ, କାଇ ଇଆଡ଼େ ସୂର୍ଯ୍ୟ ନାହିଁ? ହଁ, ଇଆଡ଼େ ଦୋଷୀ ସୂର୍ଯ୍ୟଟା ଇଆଡ଼େ ଅଛି।
ଇଆଡ଼େ ଦୁଶିବନି। ସୂର୍ଯ୍ୟ ହାଡି ସେପଟ ଉଦୟ ହେଲା, ଏପଟ ଅସ୍ତ ହଉଛି, ସେପଟ ବାଇଲା ଏପଟ ବୁଡିଯିବ।
ହଁ, ଓହୋ, ଏକେନି ଅସ୍ତ ବୁଡ଼ିଯିବ ହେଲେ ସିଆଡ଼େ।
ହଁ ହଁ, ଏପଟ ଆସ, ଏପଟ ଆସ, ଏଠି ଦେଖ, ଏମିତି ପୂର୍ବ ମୁହଁ କରି ସବୁ ଭୋଗ ରାଗ ଦିଅ।
ଏଇଟା ପୂର୍ବ ନାଇଁ?
ହଁ ହଁ, ପଳେଇଲାନି।
ଓହୋ, ଇଆଡ଼େ ପଳେଇଲାଣି ଇଏ। ମୁଁ ଭାବିଲି ଯୁଆଡ଼େ ସୂର୍ଯ୍ୟ ବାହାରୁଛି ସିଆଡ଼େ ଆଗ ପୂର୍ବ। ଭାଇ, ପାଣି ଆଣରେ। ଆଇ ଛଡ଼ା ଛଡ଼ା ରେ।
ହଁ
ଆରେ ଭାଇ, ଛଡ଼ା ଛଡ଼ା ଛଡ଼ା, ଭୋଗରାଗ ହେଇଗଲା, ଛଡ଼ା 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 ଛଡ଼ା।
ହଁ,
ହଁ, ଦେଖିଲ ନା? ଦେଖ, ମଣିଆ ମାକୁ ଭୋଗରାଗ ଦେବାରୁ କେତେ ବେଗି ଶୀଘ୍ର ଛାଡ଼ିଦେଲା।
ହଁ, ସେଇଟା ଭୁଲ ହେଇଯାଇଥିଲା। ହଁ, ଧ ଧ ଧ।
ହଁ ହଁ,
ଆରେ ଗୀତ ଫିତ ଆଉଛି ଆଉଛି ନା?
ଆଲବମ ଗୀତା ଗାଉଛି।
ବମ୍ବୁ ଫୁଟେଇ ଦେବୁ ବମ୍ ପକାନାରେ ଲୁଗା ବୁଣି ପାରିବାନି।
ହଁ, ଯୋଉଠି ହେଲେ ଫୁଟେଇ ଦିଏ ମତେ।
କଣ ଗୀତ ଅଛି? ଗାଇଲୁ ଗାଇଲୁ।
ଗାଇ ନା? ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, କୁନ୍ଦା କୁନ୍ଦି କରି ଟିକେ ଚଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା।
ଆରେ ଏଇଟା କି ଗୀତ ରେ?
ହଁ, ଏ ସାଗରେ ମତେ ଭାଇ କହିଲା ଗୀତ ଗା କହିଲା, ମୁଁ ଗୀତ ଗାଇଲି। ଆଉ
ବୋଲେ କଣ ଗୀତ ଗାଇଲୁ?
ଆଲବମ ଗୀତ।
ଆଲବମ ଗୀତ?
ହଁ,
ଓପ ଆଲବମ ଗୀତ ଗାଇବାକୁ ଆସିଲେ ମଣିଆ ମାଙ୍କ ଜାଗାରେ।
ମତେ ଆଉଛି କି? ଭାଇ କହିଲେ ସିନା ମୁଁ ଗାଇଥାନ୍ତି।
ତୁ କହିଲୁ ନାଇଁ ନାଇଁ, ମଣିଆ ମାଙ୍କ ଗୀତ ମତେ ଆସୁନି।
ସାହୁକାର ସାହୁକାରେ, ସିଏ ଭୁଲ ଗାଇ ଦେଇଛି।
ହଁ, କଣ କହିଛି?
କଣ ହେଲେ ତାଙ୍କ ଗଳିରେ ଖାଲି ଗାଡି ଗଡେଇ ଦେଇ ବୋଲଛି। କାହିଁ ସେ ଗାଇଲାନି ଆମ ଛୁଞ୍ଚିରେ ସୂତାଟା ଗଳେଇ ଏମିତି ଗାଇଥାନ୍ତା।
ହଁ, ମଣିଆ ମାଙ୍କ ତ ଲୁଗା ତ ପଡିବ, ସତରେ ଛୁଞ୍ଚା କରିଥାନ୍ତୁ।
ହଁ ହଁ, ଆଚ୍ଛା, ଗୋଟେ କାମ କରି ଏ ମଣିଆ ମାଙ୍କ ଭଲ ଗୀତରେ ଗାଇ ଧରନୁ। ଧଡ଼କଚ ମଡ଼କଚ ହେଉଥିଲା, ଦିନ ଜନି ଫୁଲ ପଡ଼ିଥିଲା।
ଦିନ ଜନ ଫୁଲ।
କରୁଛି ତ ଫୋନ କରୁଛି ଆଇଲୁ। ହଁ ରେ, ହଁ ସାଗରେ, ବଢିଆ ଚୌକିଦାର ଟାଣିଲି ଯେ ଆଣିଲି।
ହଁ ହଁ ହଁ, ଆଣିଲୁ।
ଆରେ ହଁ, ବଢିଆ ଲୋକଟା ରେ।
ଯେ ଶୁଣ ଶୁଣ, ଭଲଟା ଯେ ଆର କୁଆଡେ ବଡି ନାହିଁ ହେ।
ହଁ, ବଡି ନାହିଁ।
ବଡି ତାର ବାହାରିନି। କାଇଁ ବଡି କାଇଁ ତାର ବଡି ଦେଖାରେ କି ବଡି କାଢୁନୁ, ଏଟାକୁ ସିଧା କରି ସିଧା କରି
ଆରେ ଭାଇ, ତାର ବଡି ନାହିଁ କି ରେ? ତ ବଡି ସିଧା କରେ, ସିଧା କରେ, ସିଧା କରେ।
ବାହାରିବ ରେ। ଆରେ
ଛିଡ଼ା ରେ, କାହିଁ ସେମିତି ରେ?
କଣ ତୋର କୁତୁ କୁତୁ ଲାଗୁଛି କି ରେ? ବଡି ଆ ଭାବ। ଆଚ୍ଛା, ଗୋଟେ କାମ କରେ, ଗାଁରେ ଚୌକିଦାର କାମ କରୁଛୁ? ମୁଁ ଏହା କଲେ ଇଏ ଏହା କରୁଛି।
ଆରେ
ହଁ, ଶୁଣେ ରେ, ଏ ଗାଁରେ ଚୌକିଦାର ତୁ କାମ କରୁଛୁ ନା?
ହଁ।
ହଁ।
ହଁ ହଁ
ଆଚ୍ଛା, ଏ ଗାଁରେ ଯେତେ ଅଳିଆ ଆବର୍ଜନା ତୁ ସଫା କରୁଛୁ?
ହଁ
ହଁ।
ହଁ, ସଫା କାହିଁ କରୁନି? ତୋ କାନରେ ତ ଲାଗିଛି ଏଇ ଫୋନଟା ନା। ଆଚ୍ଛା, ଗୋଟେ କାମ କରେ, ଗାଁରେ ଯେତେ ମାଇକିନାର ପାଉଡା ଲଗା ତୁ ଆଗା ଧଉଛୁ ନା?
ନା ନା।
ଏ ସେଇଟା କାହିଁ କରୁନୁ ବା? ଆଚ୍ଛା ଆଚ୍ଛା ଆଚ୍ଛା, ତୁ ସବୁ କାମ କରୁଛୁ। ଆମ ଭାଇଟାକୁ ଭିତରେ ଗଳେଇ ଦେଇଛି, ତାକୁ ଦେଇଲୁ କେମିତି? ସେ ଝିକାଡ଼ି କାଢି ପାରିବେ କିରେ?
ହଁ।
ହେଲେ ତୁ ନଇଁକି ରହୁ, ତୋତେ ଗଳେଇବି। ହେଁ, ଭିତରକୁ ସମାନ ରହୁତି ଝିକି ଦବା ଗଳିଲେ ସିନା ଝିକି ଦବା, କେମିତି ଝିକି ତୁ ସମାନ ରହୁନ ରେ।
ଜିକିଦା।
ସାଉକରେ ତାର ମୁଁ କଣଟା ଧରି ଦେଇଥିଲି, କଣଟା ପଡିବ ନା ମୋ ହାତରେ କେହି ଆଣି ତାର। ହଁ, ଇଏ ଆମ ଭାଇ ହେଲେ ଭାରି ପଡିଲା ବା।
ହଁ, ଭାଇ ପଡ଼ିଲା ତ ଭାଇ ଭାଇ ପଡ଼ିଲା ନାଇଁ କି?
ହଁ ହଁ, ଏରେ ଭାଇ, ସେ ଭିତରେ କଣ କରୁଥିଲେ? ସାହୁକାର ମୋ ଉପରେ ପୁରା ଚିଡଚିଡି ରାଗିକି ଥିଲା।
ସେ ଯୋଉ ଭିତରେ ନାଇଁ ରେ, ସେ ମସିନ ଯାକ ସବୁ ପୁରା ଏସି ଭଳିଆ ପବନ ବାଜୁଛି। ଆଉ ଖାଇଲି ପିଇଲି ଶୋଇ ପଡିଲି ତ ଭିତରେ ଆଉ।
ଅପ ଏଇ ମଣିଆ ମାଙ୍କର ସୂତା ଛଡିଆ ଯାଇଥିଲୁ ନା ଖାଇ ଶୋଇବା ପାଇଁ ଯାଇଥିଲୁ ରେ ତୁ?
ହଁ ସାଗରେ। ଥଣ୍ଡା ପବନ ବାଜିଲା ତ ଶୋଇ ପଡିଲି ଭିତରେ।
ହେଲେ ଦି ଦିନ ହେଲା ଶୋଇଥିଲେ, ସେ ଝାଡା ଫାଡା ବସିନି ତ ସେ ଭିତରେ ଏକା ପକା କରିନୁ। ଓହୋ ହୋ, ଭଲ କରିଛୁ।
ଯଦି ଭିତରେ ଝାଡା ବସିଥିବ ଏକ ବୈଧ ସେ ଜାଗାଟା ପବିତ୍ର ହେଇଯିବ ରେ ପୁଅ।
ହଉ, ପିଲ ପିଲ ପକା ପିଲ।
ପକା ପକା,
ସାହୁକାରେ ହେଇଗଲା, ହେଲେ କାଟିଦେବା ଏଥର। ଆଉ ଭାଇ ଧରିଲୁ ଧରିଲୁ, କାଟି ସେକେଣ୍ଡ କାଟିଲୁ। ହ୍ୟାଲୋ, କାଇ ଟ୍ରାଇ କାଇ ଟିକେ ଝିକେରେ ସୂତା ଜାଗା ଲାଗି ଯାଉଛି, ସିଧା କର ଝିକି।
ଟିକେ ଟିକେ ସିଧା କରେ।
କଣ
ଆରେ
କଣ ରେ ଛାଡି ଦଉଛୁ?
ଅରେ ବୋ ବନମାଳୀ, ତୋ ଭାଇ ବୁଲା, ସେ ତ ତାକୁ କିଛି ଜଣା ନାହିଁ, ତା ଜାଣିକି ତା ନାଁ ଗା ଦିଆହେଇଛି ବୁଲା।
ସେ କହୁଛି ସେ ବେଶୀ ଗୁଲଗୁଲା ହେଇଛି। ହଁ ପରା, ସମାନ ଧରି ପାରୁନ,
ଅରେ ସେ ଖାଇନି ପୁଲି, ସେଥିପାଇଁ ସେ ଧରି ପାରୁନି ରେ।
ଭୋକ ହେଇଛି।
ହଁ ହଁ
ଆଚ୍ଛା, କଣ ହେଇ ସାହୁକାରେ, ତମ ଲୁଗା ହେଇଗଲା, ମାପିବ ନା କଣ ଦେଖ।
ହଁ, ଲୁଗା ହେଇଗଲା। ଆରେ ମୁଁ ତ 13 ହାତ କହିଥିଲି, ଏଟା ତ 15 ହାତ ବୁଣି ଦେଇଛ ତୁମେ, ଅଧିକ ବୁଣାଇଛ, ଲୁଗାଟା ଲମ୍ବା ଅଛି।
ହଁ, ଅଧିକ ବୁଣିଛୁ।
ଯାହା ବାକି ବଳକାଟା ସାୱାଣୀ ପାଇଁ ବ୍ଲାଉଜ ସିଲେଇ ଆଉ।
ସିଲେଇ ଦବ?
ହଁ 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 ହଁ, ଠିକ ଠିକ।
ହଉ, ମଣିଆ ମା ସିଲେଇ ପିନ୍ଧିବ। ଆଉ
କାଇଁ ଫୋଲ୍ଡ କଲୁ, ଫୋଲ୍ଡ କଲୁ।
ମଣିଆ ମାଙ୍କ ପାଖରେ ଥୋଇଦିଅ। ଓ ଋଷପତିରେ, ହଁ ହଁ, ପଇସା ତୁମେ ଆଗରୁ ମାଗୁନ, ମୁଁ ଦେଇପାରୁନି।
ଆଚ୍ଛା ସାହୁକାରେ, ଆରେ ପଇସା କିଏ ଦବ? ହଁ, ଏବେ ତ ଆମ ପାଖରେ ଲୁଗା ଅଛି ନା, ପଇସା ତାହେଲେ ଦବୁ ଆଉ।
ପଇସା ଦେବାର ଅଛି।
ହଁ, ପଇସା ଦଉନ।
ଲୁଗାଟା ଚଉଥ ଚଉଥ, ତୁମେ ଚଉଥ ତାଙ୍କୁ ପଇସା ଆଣିକି ଦେବେ, ତୁମେ ଦେଇଦେବ।
ହଁ ହଁ,